ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ବୋଲ ମାନୁନି କରୋନା। 24 ଘଣ୍ଟାରେ ରାଜ୍ୟରୁ 11,059 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ପଛରେ ପକାଇଲା କଟକ। ସେପଟେ ରାଜ୍ୟରୁ 32 ମୁଣ୍ଡ ନେଲା କିଲର ଭାଇରସ। 3 ମାସର ଅଜଣା ଶିଶୁ କନ୍ୟାକୁ ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦୁଝର ବଡ଼ ନେଉଳି ଗାଁରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। ମିଥ୍ୟା ପ୍ରଲୋଭନ ଦେଖାଇ ନାବାଳିକାକୁ ଅପହରଣ, ମାସେ ପରେ ବି ପୋଲିସର ହାତ ଖାଲି। କେନ୍ଦୁଝର ହରିଚନ୍ଦନପୁରରୁ ସାମ୍ନାକୁ ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଉପରେ ଫୋକସ୍। 10 ଜଣ ଆଇଏଏସ୍ ଓ ଆଇପିଏସ୍ଙ୍କୁ ଉପକୂଳ 5ଟି ଜିଲ୍ଲାରେ ଗୁରୁ ଦାୟିତ୍ୱ। ରିଲିଫ ଅପରେସନ ସହ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ସୁକିନ୍ଦା ଇମ୍ଫା ଖଣିରେ ଦୁର୍ଘଟଣା। କାମ କରୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଖଣି, 2 ମୃତ, ଅନେକ ନିଖୋଜ। କ୍ଷତିପୂରଣ ଦାବିରେ ଉତ୍ତେଜନା। ଅନୁଗୁଳର କେନ୍ଦୁଖୁପୁଲି ସାହିରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ବେସାହାରା ହୋଇପଡ଼ିଛନ୍ତି ବିଧବା ମା ଓ ଝିଅ। ସୁବର୍ଣ୍ଣପୁର ନୂଆପାଲି ଗାଁରେ ଚାଞ୍ଚଲ୍ୟ। ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ବାତ୍ୟାକୁ ନେଇ 2 ଦିନ କୋହଳ ହେଲା କଟକଣା। 10ଟି ଜିଲ୍ଲାରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସାମୁଦ୍ରିକ ଝଡ଼ର ରୂପ ନେଲା ୟାସ୍। ଘଣ୍ଟାକୁ 4 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ୟାସ୍। ବାଲେଶ୍ୱର ପାଖାପାଖି କରିବ ଲ୍ୟାଣ୍ଡଫଲ୍। 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ପ୍ଲାଟୋ ସ୍ଥିତିରେ ରହିଛି କରୋନା ସଂକ୍ରମଣ। କେବେ କମୁଛି ତ କେବେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,000 ଉପରେ ଥିବାବେଳେ ଆଜି 11,000କୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,059 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ଧରି ଖୋର୍ଦ୍ଧାରୁ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଆଜି କଟକରୁ ସର୍ବାଧିକ 1133 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଖୋର୍ଦ୍ଧାରୁ 1010 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 859, ସୁନ୍ଦରଗଡ଼ରୁ 729, ମୟୂରଭଞ୍ଜରୁ 662 ଓ ଯାଜପୁରରୁ 564 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ନୂଆପଡ଼ା, ଗଜପତି ଓ ମାଲକାନଗିରିରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ଭିତରେ ଥିବାବେଳେ ବାକି ସବୁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ଉପରେ ରହିଛି। ଆଜିର କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,03,441କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 5,89,610 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ଆକ୍ଟିଭ୍ କେସ୍ ରହିଛି 1,11,262। କେନ୍ଦୁଝର ଜିଲ୍ଲା ବଡ଼ନେଉଳି ଗାଁର ଜଣଙ୍କ ପିଣ୍ଡାରୁ 3 ମାସର ଶିଶୁକନ୍ୟାକୁ ଉଦ୍ଧାର କଲେ ଗ୍ରାମବାସୀ। ସକାଳୁ ଗାଁର ରମେଶ ପରିଡ଼ାଙ୍କ ଘର ବାରଣ୍ଡାରେ ଶିଶୁକନ୍ୟା ଶୋଇଥିବାର ଦେଖି ଗ୍ରାମବାସୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ, ଆଶାକର୍ମୀ ଏବଂ ଏଏନ୍ଏମ୍ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ମେଡିକାଲକୁ ପଠାଇଥିବାର ଜଣାପଡ଼ିଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଏପରି ଅବସ୍ଥାରେ ଶିଶୁକନ୍ୟାକୁ କିଏ କାହିଁକି ଛାଡ଼ି ପଳାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନାବାଳିକା ଛାତ୍ରୀ ଅପହରଣ ଘଟଣା ମାସେ ବିତିଲାଣି, ପୋଲିସର ହାତ ଖାଲି। ଦିନେ କି 2 ଦିନ ନୁହେଁ, ପୁରା ମାସେ ବିତିଗଲାଣି, ହେଲେ ଏଯାବତ୍ ଉଦ୍ଧାର ହୋଇପାରିନାହିଁ ନାବାଳିକା, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଖସାପଦା ଗାଁରୁ। ରିପୋର୍ଟ ଅନୁସାରେ ଅପହରଣ ହୋଇଥିବା ନାବାଳିକା ଜଣକ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ବିବାହିତ ଯୁବକ ଦୁଲୁମ ବଦ୍ର ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରିଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଏପ୍ରିଲ 23ରେ ଘଟିଥିବା ଏହି ଘଟଣାକୁ ନେଇ ନାବାଳିକାଙ୍କ ମା 27 ତାରିଖରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ତଦନ୍ତ କରିବା ପରିବର୍ତ୍ତେ ଏବେ ପୋଲିସ ଦିନ ଗଡ଼େଇ ଚାଲୁଥିବା ଅଭିଯୋଗ ହୋଇଛି। ସେପଟେ ସମୟ ଗଡୁଥିବାରୁ ଝିଅର ଜୀବନ ପ୍ରତି ବିପଦ ଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏତିକି ନୁହେଁ, ଝିଅ ଜୀବିତ କି ମୃତ ସେ ସମ୍ପର୍କରେ କୌଣସି ଖବର ନ ପାଇ ପରିବାର ଲୋକେ ଏବେ ଆଖିରୁ ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଛି।
ତାକୁ ଖୋଜିଲୁ ଯେ ପାଇଲୁ ନାହିଁ। ବର୍ତ୍ତମାନ ଯଦି ନ ପାଇଲୁ, ଏଫଆଇଆର୍ ଗୋଟେ ଫାଣ୍ଡିରେ ଦେଲୁ। ଫାଣ୍ଡିବାଲା ବି ବର୍ତ୍ତମାନ ମାସେ ହେଲା, ମାସେ ହେଲାନି, ହେଲେ ବି ପୋଲିସ ବାଲା କିଛି ତାର କିଛି ତଦନ୍ତ ଆମକୁ ଦେଲେ ନାହିଁ।
ଓଡ଼ିଶାକୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟାସ୍। ୟାସ୍ର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ବାତ୍ୟାରେ ଅଧିକ ପ୍ରଭାବିତ ହେବାକୁ ଥିବା 5ଟି ଜିଲ୍ଲାରେ ମୁକାବିଲା ପାଇଁ 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 5 ଜଣ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ ହେମନ୍ତ ଶର୍ମା, ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ର, ଭଦ୍ରକ ପାଇଁ ବିଭି ଯାଦବ, ବାଲେଶ୍ୱର ପାଇଁ ବିଶାଲ ଦେବ ଓ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିବେ ସୁରେଶ ବଶିଷ୍ଠ।
ଏମାନେ ରିଲିଫ ଅପରେସନ ଉପରେ ନଜର ରଖିବା ସହ ବାତ୍ୟା ସ୍ଥିତିର ମଧ୍ୟ ତଦାରଖ କରିବେ। ଯାଜପୁର କାଳିଆପାଣି ଅଞ୍ଚଳରେ ଥିବା ଇମ୍ଫା ଖଣିରେ ଘଟିଛି ଭୟଙ୍କର ଦୁର୍ଘଟଣା। ରବିବାର ରାତିରେ ଘଟିଥିବା ଦୁର୍ଘଟଣାରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଶ୍ରମିକ ନିଖୋଜ ଅଛନ୍ତି। କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହ ଅନେକ ଶ୍ରମିକ ମାଟି ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବାଲୁଗାଁ ଅଞ୍ଚଳବାସୀ ବାତ୍ୟାକୁ ସାମ୍ନା କରିବା ସହ କିପରି ନିଜର ଧନ ଜୀବନ ରକ୍ଷା କରିବେ, ସେ ନେଇ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କରୋନା ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଚିକିତ୍ସା ଅଧିକାରୀମାନଙ୍କ ସହ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ବୈଠକରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସମେତ ବାଲୁଗାଁ, ବାଣପୁର, ଚିଲିକାର ତହସିଲଦାର, ପୋଲିସ ଓ ମେଡିକାଲ ଅଧିକାରୀମାନେ ଯୋଗ ଦେଇଥିଲେ। ବିଦ୍ୟୁତ୍ ଆଘାତରେ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳର କେନ୍ଦୁଖୁପୁଲି ସାହିରେ। ମୃତକ ଜଣକ ହେଉଛନ୍ତି କେନ୍ଦୁଖୁପୁଲି ଗାଁର ପ୍ରକାଶ ଚନ୍ଦ୍ର ନାୟକ। ପ୍ରକାଶଙ୍କ ଘରେ ଥିବା ଇଲେକ୍ଟ୍ରୋନିକ୍ ବୋର୍ଡଟି ଅକାମୀ ହୋଇପଡ଼ିଥିଲା। ପ୍ରକାଶ ସେହି ବାଟ ଦେଇ ଯିବା ସମୟରେ ଓହଳିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ପ୍ରକାଶଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତାଙ୍କର 8 ବର୍ଷର ଝିଅ ଓ ବିଧବା ମା। ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ନୂଆପାଲି ଗାଁରେ। ରବିବାର ଗାଁର ରଙ୍କମଣିଙ୍କ କ୍ଷେତରେ ଥିବା ପଳାସ ଗଛରେ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିବା ପରେ ତରଭା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବତୀ ଜଣକ ବୌଦ୍ଧ ଜିଲ୍ଲା ସିଂହପାଳି ଗାଁର ରିସ୍ନା ସିଂ ବୋଲି ଜଣାପଡ଼ିଛି। ସେ ନିଜ ମାମୁଁ ଘରେ ନୂଆପାଲି ଗାଁରେ ରହି ପାଠ ପଢୁଥିଲେ। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କିଏ ହତ୍ୟା କରିଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ମାସ୍କ ଚେକିଂ ବେଳେ ଡାଲା ଅଟୋରୁ ଗଞ୍ଜେଇ ଜବତ। ରବିବାର ଅପରାହ୍ନରେ ଗଞ୍ଜାମର ବାଲିପୋଇ ଛକଠାରେ ପୋଲିସ ତରଫରୁ ମାସ୍କ ଚେକିଂ ଚାଲିଥିଲା। କୋଦଳାଠାରୁ ଏକ ଡାଲା ଅଟୋରେ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିବା ବେଳେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପହଞ୍ଚି ଡାଲା ଅଟୋଟିକୁ ଅଟକାଇଥିଲେ। କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛନ୍ତି। ଅଟୋରେ ଥିବା ଗଞ୍ଜେଇର ପରିମାଣ 240 କେଜି ହୋଇଥିବା ବେଳେ ଏହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ହୋମଗାର୍ଡ ସାଜିଛନ୍ତି ଗଞ୍ଜେଇ ବ୍ୟବସାୟୀ। ଅର୍ଥ ଲାଳସା ମଣିଷକୁ କେତେ ନିମ୍ନଗାମୀ କରାଇ ତଳିତଳାନ୍ତ କରିପାରେ, ତାର ଏକ ନିଚ୍ଛକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ। ଗତ 17 ତାରିଖରେ ଗଞ୍ଜେଇ ବୋଝେଇ ଗାଡ଼ିକୁ ଛାଡ଼ିଦେବା ପାଇଁ ମାଫିଆ ଓ ଗୃହରକ୍ଷୀଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କାର ଡିଲ୍ ହୋଇଥିଲା। ଖବର ପାଇ ଗୁଣୁପୁର ପୋଲିସ ହୋମଗାର୍ଡକୁ ଗିରଫ କରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଗୁଣୁପୁର ଥାନାର ଓ ଅନ୍ୟ 2 ଜଣ ଗୁମୁଡ଼ା ଫାଣ୍ଡିର ବୋଲି ଜଣାପଡ଼ିଛି। ତେବେ ଏଭଳି ଗଞ୍ଜେଇ କାରବାର ପଛରେ ଆଉ କେଉଁ କେଉଁ ଅଫିସର ସାମିଲ ଅଛନ୍ତି ଓ ପୋଲିସ କେବେ ସେମାନଙ୍କ ମୁଖା ଖୋଲିବ, ତାହା ଦେଖିବାକୁ ବାକି ରହିଲା। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ବାତ୍ୟାର ରୂପ ନେଲା ୟାସ୍। ସୋମବାର ରାତିରେ ଏହା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟା ପାରାଦୀପଠାରୁ 530 କିଲୋମିଟର ଓ ବାଲେଶ୍ୱରଠାରୁ 630 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ସହିତ 26 ତାରିଖ ସକାଳ ସୁଦ୍ଧା ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଆସନ୍ତା 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଅତି ତୀବ୍ର ବାତ୍ୟାର ରୂପ ନେଇ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ 24 ତାରିଖ ସନ୍ଧ୍ୟାରୁ ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ 25 ତାରିଖରୁ ବର୍ଷା ଓ ପବନର ବେଗ ବଢ଼ିବ। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏଥିସହ ଓଡ଼ିଶାର ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବାତ୍ୟାରେ ଅଧିକ ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି 10ଟି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଏବଂ ଖୋର୍ଦ୍ଧା। ଏହି ଜିଲ୍ଲାଗୁଡ଼ିକରେ ଆଜି ଓ ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହାସହ ବାକି ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଲକଡାଉନ କଟକଣା ମଧ୍ୟ ବଳବତ୍ତର ରହିବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବୋଲ ମାନୁନି କରୋନା। 24 ଘଣ୍ଟାରେ ରାଜ୍ୟରୁ 11,059 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ପଛରେ ପକାଇଲା କଟକ। ସେପଟେ ରାଜ୍ୟରୁ 32 ମୁଣ୍ଡ ନେଲା କିଲର ଭାଇରସ। 3 ମାସର ଅଜଣା ଶିଶୁ କନ୍ୟାକୁ ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦୁଝର ବଡ଼ ନେଉଳି ଗାଁରୁ ଆସିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ।
ପ୍ରଲୋଭନ ଦେଖାଇ ନାବାଳିକାକୁ ଅପହରଣ, ମାସେ ପରେ ବି ପୋଲିସର ହାତ ଖାଲି। କେନ୍ଦୁଝର ହରିଚନ୍ଦନପୁରରୁ ସାମ୍ନାକୁ ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଉପରେ ଫୋକସ୍। 10 ଜଣ ଆଇଏଏସ୍ ଓ ଆଇପିଏସ୍ଙ୍କୁ ଉପକୂଳ 5ଟି ଜିଲ୍ଲାରେ ଗୁରୁ ଦାୟିତ୍ୱ। ରିଲିଫ ଅପରେସନ ସହ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ସୁକିନ୍ଦା ଇମ୍ଫା ଖଣିରେ ଦୁର୍ଘଟଣା। କାମ କରୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଖଣି, 2 ମୃତ, ଅନେକ ନିଖୋଜ। କ୍ଷତିପୂରଣ ଦାବିରେ ଉତ୍ତେଜନା। ଅନୁଗୁଳର କେନ୍ଦୁଖୁପୁଲି ସାହିରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ବେସାହାରା ହୋଇପଡ଼ିଛନ୍ତି ବିଧବା ମା ଓ ଝିଅ। ସୁବର୍ଣ୍ଣପୁର ନୂଆପାଲି ଗାଁରେ ଚାଞ୍ଚଲ୍ୟ। ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ବାତ୍ୟାକୁ ନେଇ 2 ଦିନ କୋହଳ ହେଲା କଟକଣା। 10ଟି ଜିଲ୍ଲାରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସାମୁଦ୍ରିକ ଝଡ଼ର ରୂପ ନେଲା ୟାସ୍। ଘଣ୍ଟାକୁ 4 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ୟାସ୍। ବାଲେଶ୍ୱର ପାଖାପାଖି କରିବ ଲ୍ୟାଣ୍ଡଫଲ୍। 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।